ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କଟକର ବାଲିଯାତ୍ରା ଜାଣିଥିବେ, ଗୋଟିଏ ପ୍ରସିଦ୍ଧ ଯାତ୍ରା, ଯାହାକି କାର୍ତ୍ତିକ ପୂର୍ଣ୍ଣମୀ ଠାରୁ 7 ଦିନ ବ୍ୟାପୀ ଚାଲିଥାଏ। ଏହି ଯାତ୍ରାଟି ଓଡ଼ିଶାର କଟକ ସହରରେ ପ୍ରାୟ ମହାନଦୀ କୂଳରେ ଗଡ଼ଗଡ଼ିଆ ପଡ଼ିଆ ନିକଟରେ ଅନୁଷ୍ଠିତ ହୋଇଥାଏ। ଆମର ଏହି ଯାତ୍ରାଟି ଗୋଟିଏ ବଡ଼ ଉତ୍ସବ। ଏହା ଏସିଆର, ସମଗ୍ର ଏସିଆର ଏହା ଗୋଟିଏ ବଡ଼ ଲାର୍ଜେଷ୍ଟ ମେଳା ବୋଲି ଆମେ ଭାବିଥାଉ ବା ମାନିଥାଉ। ଆଉ ଏହି ମେଳା ଆମର ବିଭିନ୍ନ ପ୍ରକାର ସେଠି ଦୋକାନ ବଜାର ମଧ୍ୟ ବସିଥାଏ। ଗୋଟେ ଜିନିଷ ହଉଛି, ଆମ ପୂର୍ବ ଉତ୍କଳର ବିଭିନ୍ନ ପ୍ରକାର ଗୌରବର ସ୍ମାରକୀ ଅଛି। ସେ ତା ମଧ୍ୟରୁ ବୋଇତ ବନ୍ଦାଣ ଜାଣିଥିବେ, ଗୋଟିଏ ବଡ଼ ସ୍ମାରକୀ ଆମର। ସେଇ ସ୍ମାରକୀକୁ ମନେ ରଖିବା ପାଇଁ ଆଉ ପ୍ରତିବର୍ଷ ଏଇ ମେଳାଟି ଅନୁଷ୍ଠିତ ହେଇଥାଏ। ଏଇ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ 7 ଦିନ ବ୍ୟାପୀ ମହାନଦୀ କୂଳରେ ଗଡ଼ଗଡ଼ିଆ ପଡ଼ିଆରେ ବା ଘାଟ ପାଖରେ ଏଇଠି ଯାତ୍ରାଟି ବା ମେଳାଟି ଅନୁଷ୍ଠିତ ହୋଇଥାଏ। ବହୁତ ଧୁମଧାମ ଆକାରରେ ଅନୁଷ୍ଠିତ ହୋଇଥାଏ। ଆଜି ସେଇ ମେଳାକୁ ମୁଁ ବୁଲିଯିବି ଆଉ ସେଇ ମେଳାରେ କେମିତି କଣ କଣ ଦୋକାନ ପଡ଼ିଛି, ମୁଁ କେମିତି ଏନ୍ଜୟ କରୁଛି ଆଉ କେମିତି କଣ ଦୋକାନ ପରିବେଶ ରହିଛି, ସବୁ ବୁଲିକିରି ଦେଖିବା। ଆସନ୍ତୁ ବୁଲିଯିବା ବାଲିଯାତ୍ରା ମେଳା।
ଏବେ ମୁଁ ପହଞ୍ଚି ଯାଇଛି ବାଲିଯାତ୍ରା ପଡ଼ିଆରେ। ଦେଖୁଥିବେ, ଏଠି ଫାଷ୍ଟଫୁଡ଼ର ଷ୍ଟଲ୍ ଲାଗିଛି, ଯେଉଁଥିରେ କି ଆମର ଠୁଙ୍କା ପୁରୀ, ଯେଉଁଟାକି ବେଶୀ ଫେମସ୍ ବାଲିଯାତ୍ରାରେ, ସେସବୁ ତାର ଠୁଙ୍କା ପୁରୀ ସହ ଆଳୁଦମ, ଭେରାଇଟିସ୍ ଆଳୁଦମ ହେଇଛି, ପନିର କରି, ବିଭିନ୍ନ ପ୍ରକାର ଆହୁରି ବି ସବୁ ଚାଟ୍ ଆଉ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼ର ବି ଚାଲିଛି। ବହୁତ ଭଲ ଲାଗୁଛି, ଭେରାଇଟିସ୍ ରହିଛି ଆଉ ଭେରାଇଟିସ୍ ମୁଁ ବି ଦେଖୁଛି ଆଉ ଖାଇବାକୁ ଟ୍ରାଏ କରୁଛି, ଖାଉଛି ମଧ୍ୟ। ଦେଖୁଥିବେ କେତେ ସୁନ୍ଦର ଚାଟ୍ର ଚାଲିଛି। ସେଇଠି ସେ ପ୍ରିପେୟାର କରୁଛନ୍ତି, ସେଲ୍ କରୁଛନ୍ତି। ହାଇଜେନିକ୍ ବି ଅଛି ସେମିତି ବି। ଆଜି ଗୋଟେ ଦିନ, ଯେଉଁଟାକି ବାଲିଯାତ୍ରାର ଶେଷ ଦିନ, ମୁଁ ଆଜି ଆସିଛି। ଏତେ ଶେଷ ଦିନରେ ମଧ୍ୟ ଏଇଭଳି ଭିଡ଼ ରହିଛି ଆଉ ସବୁ ଏ ଦୋକାନ ପାଖେ କେତେ ଭିଡ଼ ହେଉଛି ଦେଖୁଥିବେ। ତ ଆମେ ଆଉ ସବୁ ଦେଖିବା, ଚାଲନ୍ତୁ ଯିବା ଆଉ ସବୁ କେମିତି ଅଛି। ବାଲିଯାତ୍ରା ଶେଷ ଦିନରେ ମଧ୍ୟ ଦେଖୁଥିବେ କେତେ ଭିଡ଼ ହେଇଛି। ଏଇଟା ଆଫ୍ଟରନୁନ୍ ସମୟ ବା 4ଟା ବେଳ ସମୟ। ଟେଷ୍ଟି କରିଛନ୍ତି, ମୁଁ ମଧ୍ୟ ଟ୍ରାଏ କଲି। ବହୁତ ଭଲ ଭଲ ଜିନିଷ ଦେଉଛନ୍ତି, ବିକୁଛନ୍ତି ଫାଷ୍ଟଫୁଡ଼ରେ। ତ ଚାଲନ୍ତୁ ଆଉ ସବୁ ଯିବା, ସବୁ କେମିତି ଷ୍ଟଲ୍ ଲାଗିଛି। ଏବେ ଦୋଳି ଲାଗିଛି ପିଲାମାନଙ୍କ ପାଇଁ। ସେଇଟା ଦୋଳିଟା ଏବେ ପିଲାମାନେ ଦୋଳିରେ ବସିକି ମଜା ନେଉଛନ୍ତି। ଅପରାହ୍ନ ସମୟ ତ ଦେଖୁଥିବେ ଛୋଟ ଛୋଟ ପିଲାମାନେ ଦୋଳିରେ କେମିତି ବସି ମଜା ନେଉଛନ୍ତି। କେତେ ଜାଗାରେ ଦୋଳି ଫୋଳି ସବୁ କଢ଼ା ହେଇଗଲାଣି, କାରଣ ଯେହେତୁ ଶେଷ ଦିନ ଅଛି। ଯେତେ ପ୍ରକାର ହେଇଥିଲା ଯାତ୍ରାର, ଯେମିତି ଚାଲିଥିଲା ସରଗରମ ପୁରା, ସେସବୁ ନାହିଁ। କିନ୍ତୁ ତେବେକି ଆଜି ଦିନରେ ବି ମୁଁ ଭାବିନଥିଲି ଏତେ ଭିଡ଼ ହେଇଥିବ, କିନ୍ତୁ ବହୁତ ଭିଡ଼ ହେଇଛି। ଆସ୍ତେ ଆସ୍ତେ ଏ ଭିଡ଼ ବଢ଼ୁଛି। ମାନେ ମୁଁ ଯେଉଁ ସମୟରେ ଯାଇଥିଲି ତା ପରଠୁ ବି ଦେଖୁଛି ଭିଡ଼ ବଢ଼ୁଛି। ସନ୍ଧ୍ୟାବେଳେ ବହୁତ ଭିଡ଼ ହେଇଯିବ ମୁଁ ଆଶଙ୍କା କରୁଛି, କାରଣ କେତେ ଷ୍ଟଲ୍ ବି ଅଛି, ବହୁତ ଷ୍ଟଲ୍ ଅଛି। ମୁଁ ଗୋଟେ ଫାଷ୍ଟଫୁଡ଼୍ ଷ୍ଟଲ୍ ଦେଖେଇଲି, ସେମିତି ଆହୁରି କେତେ ଷ୍ଟଲ୍ ବି ଲାଗିଛି ଆଉ କେତେ ବନ୍ଦ ହେଇଯାଇଛି, କ୍ଲୋଜ୍ ହେଇଯାଇଛି। ତ ଏଇ ଦେଖନ୍ତୁ ଦୋଳି, ଏ ଛୋଟ ପିଲାମାନେ, ଅତି କୁନି କୁନି ପିଲାମାନେ ଦୋଳିରେ ବସିଛନ୍ତି। ଏ ଦୋଳି ମଧ୍ୟ ଚାଲିଛି। ଆଗକୁ ଦେଖିବା ଆଉ ସବୁ କ'ଣ ଷ୍ଟଲ୍ ଲାଗିଛି। ଏଠି ଦେଖୁଥିବେ କପ୍ ପ୍ଲେଟ୍, ଚାଇନା ମାଟିର କପ୍ ପ୍ଲେଟ୍, ତାପରେ ବିଭିନ୍ନ ପ୍ରକାର ହୋମ୍ ଡେକୋରେଟିଭ୍ ଆଇଟମ୍ ସବୁ ରହିଛି। ତ ପ୍ଲେଟ୍, କପ୍, ବାଉଲ୍ ସବୁ ଭେରାଇଟିସ୍ର ରହିଛି। ଏଠି ରେଟ୍ ବି ତ ମଧ୍ୟ ଆମକୁ ଟିକେ ଶସ୍ତା ମିଳେ ବାହାର, ଯେହେତୁ ସେମାନେ ବିକି ଦେଇ ପଳେଇବେ ସେଇ ଆଶାରେ ରେଟ୍ କମ୍ କରିଥାନ୍ତି। ତ ରେଟ୍ କମ୍ ଅଛି। କେତେ ଡିଜାଇନର ହେଇଛି, ବହୁତ ଭଲ ଲାଗୁଛି। ଏଥିରୁ ମୁଁ ମଧ୍ୟ କିଛି କିଣିଲି। ତ।
ତ ଆଉ ସବୁ କ'ଣ ଷ୍ଟଲ୍ ଲାଗିଛି ଦେଖିବା। ବେଶୀ ସମୟ ପ୍ରତ୍ୟେକ ଷ୍ଟଲ୍ରେ ରହି ହେଉନି, ତ ଏତେ ଭିଡ଼ ହେଇଯାଉଛି। ଏଠି ବ୍ରାସ୍ ଆଉ ବ୍ରୋଞ୍ଜର ସବୁ decorative items, home decorative items ରହିଛି। ମୁଁ ସ୍ପୁନ୍ ଦୁଇଟା ନେଲି, ବ୍ରାସ୍ର ଦୁଇଟା ସ୍ପୁନ୍ ନେଲି। ଦେଖୁଥିବେ, ଏ ଭାଇ ପୁରା ବ୍ୟସ୍ତ ରହିଛନ୍ତି। ଦୋକାନ ବନ୍ଦ, ଆଜି କ୍ଲୋଜ୍, ଆଜି କ୍ଲୋଜ୍ ହେଇଯିବ, ଆଜି କି କାଲି କ୍ଲୋଜ୍ ହେଇଯିବ। କିନ୍ତୁ ଏତେ ଭିଡ଼ ଯେ ଲୋକ ଭିଡ଼ କମତି ନାହିଁ। ଏବେ ଯିବା ଆଉ କିଛି କିଛି ଷ୍ଟଲ୍କୁ ଯିବା, କାରଣ ସବୁ ତ ମୋ ପକ୍ଷରେ ଆଟେଣ୍ଡ କରିବା ସହଜ ହେବନି। ସବୁ ଷ୍ଟଲ୍କୁ ଯାଇପାରିବିନି, କାରଣ ବେଶୀ ରାତି ହେଇଯିବ। ସେଥିଲାଗି ଟିକେ ଟିକେ ସମୟ ମୁଁ ଦେଇକି ଯାଉଛି। ଏବେ ଏଠି ଦେଖୁଥିବେ ସବୁ କୁର୍ତ୍ତି ଆଉ ଶାଢ଼ୀର, ରାଜସ୍ଥାନୀ କୁର୍ତ୍ତି ଆଉ ଶାଢ଼ୀ ସବୁ କେମିତି ସେଲ୍ ହେଉଛି, ବିକ୍ରି ଚାଲିଛି। ଡ୍ରେସ୍ ମେଟେରିଆଲ୍ ରହିଛି, ଡ୍ରେସ୍ ପିସ୍ ଆଉ ରହିଛି, ଶାଢ଼ୀ ଭେରାଇଟିସ୍ ରହିଛି, ରେଟ୍ ବି ଟିକେ କମ୍ ଅଛି। ତ ଏଠି ମଧ୍ୟ ଭିଡ଼ ହେଇଛି। ବାର୍ଗେନିଂ ବି କରୁଛନ୍ତି, ଚାହିଁଲେ ଆମେ ରେଟ୍ କମଉଛନ୍ତି, ତେଣୁକରି ସେ ଲୋକ ବାର୍ଗେନିଂ କରିକି ନେଉଛନ୍ତି। ତ ଆଉ କ'ଣ କ'ଣ ଷ୍ଟଲ୍ ଲାଗିଛି ଦେଖିନେବା। ଦେଖୁଥିବେ କେତେ ଦୋକାନ ବନ୍ଦ ହେଇଯାଇଛି। ମୁଁ ବି ଭାବୁଥିଲି ଦୋକାନ କିଛି ବନ୍ଦ ହେଇଥିବ, ଭିଡ଼ ବହୁତ କମିଯାଇଥିବ, କିନ୍ତୁ ଭିଡ଼ କମିନି। ଏବେ ଏଠି ମଧ୍ୟ ବ୍ରୋଞ୍ଚ ଆଉ ବ୍ରାସ୍ର ଗୋଟେ ଷ୍ଟଲ୍ ଲାଗିଛି। ଏଠି ଦେଖୁଥିବେ ସବୁ ଫୁଲ, ଡେକୋରେଟିଭ୍ ଫ୍ଲାୱାର୍ସ, ପ୍ଲାଷ୍ଟିକ୍ ଫ୍ଲାୱାର୍ସ ଆଉ ତାର ପଟ୍ ସବୁ କେମିତି ରହିଛି। ବହୁତ ଭଲ ଲାଗିଲା ମୋତେ। ମୁଁ ସେଥିରୁ ଆଣିଛି, ଗୋଟେ ଆଣିଛି। ତ ମୋ ସବୁ ଆଣିକିରି କ୍ୟାରି କରି ଆଣିବା ବି ମୋ ପକ୍ଷେ ସମ୍ଭବ ନୁହଁ, କାରଣ ଏତେ ଭିଡ଼ ସେଠି ସବୁ, ମାନେ ବହୁତ ଭିଡ଼ ହେଇଯାଇଛି। ତ ଏଠି ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ ଦେଉଛନ୍ତି, ଯାହାକି ଛୋଟ ଛୋଟ ଜିନିଷରେ ପ୍ରସ୍ତୁତ, ଅଁଳା, ବାହାଡ଼ା, ଏଇସବୁ ଜିନିଷରେ ପ୍ରସ୍ତୁତ ଜିନିଷ, ଚଟପଟି ଜିନିଷ ସବୁ ଦେଉଛନ୍ତି। ତ ସେଠୁ କିଛି କିଣିଲି। ଶସ୍ତା ଅଛି, 100 ରୁପିସ୍ରେ ଏମିତି ଗୋଟେ, ମାନେ 100 ଗ୍ରାମର ଗୋଟେ ମିଳୁଛି ପ୍ୟାକେଟ୍। ପ୍ୟାକେଟ୍ ହଉ, ବୋତଲ ହଉ, 100 ଗ୍ରାମର ଏମିତି ରହିଛି। ମୁଁ ସେଠୁ କିଛି କିଣିଲି। ତ ମୋତେ ଯେତିକି ଭଲ ଲାଗିଲା, ମୋତେ ସେତିକି ଜିନିଷ ମୁଁ କିଣିଲି। ବାକି ଆଉ ସବୁ ଜିନିଷ ଯାଇପାରିଲିନି କି। ତ ଭାବୁଛି ଯଦି ବାଲିଯାତ୍ରାକୁ ଆସିଥିବି, ଷ୍ଟଲ୍ ଥିବ, କେତେ ଯେ ଭିଡ଼ ହେଇଥିବ ସେଇଟା। ମୁଁ ଆସେ ବାଲିଯାତ୍ରା ପ୍ରତିବର୍ଷ, କିନ୍ତୁ ଆଜି ଜାଣିକିରି ବି ଡେରିରେ ଆସିଲି, କାହିଁକି ନା ମୁଁ ଜାଣିଛି ବହୁତ ଭିଡ଼ ହୁଏ ଆଉ ସେ ଭିଡ଼କୁ କଣ୍ଟ୍ରୋଲ କରି ଦୋକାନ ବୁଲିବା ଏତେ ସହଜ ନୁହଁ। ତ ଆଜି ଦିନରେ କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଭିଡ଼ ବି ରହିଛି। ଏ ପ୍ରଡ଼କ୍ଟ ବହୁତ ଭଲ ଅଛି। ସ୍ପେଶିଆଲି ଅଁଳାର ଯେଉଁ ଜିନିଷ ଅଛି, ସେଇଟା ବହୁତ ଭଲ ଲାଗୁଛି। ମୁଁ ଆଣିଲି ଚଟପଟି ଅଁଳା ଗୋଟେ ଆଣିଲି। ଏବେ ମୁଁ ରିଟର୍ଣ୍ଣ କରୁଛି, କାରଣ 6ଟା ପାଖାପାଖି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଦେଖୁଥିବେ, ଏଠି ଗୋଟେ ପାନର ଦୋକାନ ଅଛି। ଭେରାଇଟିସ୍ ମସଲା ସହ ଏମିତି ଡେକୋରେଟିଭ୍ କରି ପାନ ଦେଉଛନ୍ତି। ଏଠି ବି ଲୋକ ନେଉଛନ୍ତି ଆଉ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ମସଲା ସବୁ ଦେଖିକି ବହୁତ ବଢ଼ିଆ ଲାଗିଲା। ମୁଁ ସେ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଭାବେ ମସଲାକୁ ସଜେଇକି ରଖିଛନ୍ତି, ବିଭିନ୍ନ ପ୍ରକାର ମସଲା। ଏଠୁ ବାହାରିବା, ମାନେ ଏକ୍ଜିଟ୍ କରିବା ୱେଟା, ସେଠି ଏତେ ଭିଡ଼ ହେଉଛି, ଆମକୁ ବାହାରକୁ ଯିବା ପାଇଁ ବି ଦିକ୍କତ ଆସିଯାଉଛି। ତ ତାପରେ ମୁଁ ଦେଖୁଛି, ଦେଖୁଥିବେ କେତେ, ଦେଖନ୍ତୁ କିଭଳି ଭିଡ଼ ହେଇଛି। ଲୋକ ଠେଲା ପେଲାରେ ହିଁ ଯିବାକୁ ପଡ଼ୁଛି। ତାପରେ ସ୍ପେଶିଆଲି ଏଇ ଟାଇମ୍ରେ ସନ୍ଧ୍ୟା ବେଳକୁ ବେଶୀ ଭିଡ଼ ହେଇଯାଉଛି, କାରଣ ଲୋକ ଟିକେ, ସେଦିନ ସଣ୍ଡେ ଥିଲା ଯେହେତୁ, ସେଦିନ ଛୁଟି ଦିନ, ବେଶୀ ଭିଡ଼, ବେଶୀ ଲୋକଙ୍କର ଆସିବାର ଆଶଙ୍କା ଥିଲା, ତ ବେଶୀ ଲୋକ ହେଇଛନ୍ତି। ଏବେ ଗୋଟେ ସେଇଭଳି ଫାଷ୍ଟଫୁଡ଼କୁ ଯାଇଛି, ଯେଉଁଠାରେ କି ଲଙ୍କା ଚପ୍ ଆଉ ଭେରାଇଟିସ୍ ଚପ୍, କେକ୍ ସବୁ, ମଥୁରା କେକ୍, ଏଇଭଳି ଜିନିଷ ସବୁ ବିକ୍ରି ହେଉଛି। ସେଠୁ କିଛି କିଣିଲି। ତ ଏ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରୁଛନ୍ତି।
ଏବେ କିଣିକିରି ମୁଁ ଭାବୁଛି ଘରକୁ ରିଟର୍ଣ୍ଣ କରିଯିବି, କାରଣ ସନ୍ଧ୍ୟା ହେଇଗଲାଣି। ଆପଣଙ୍କୁ ଦେଖେଇଲି ଭିଡ଼ିଓଟି, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ କଟକ ବାଲିଯାତ୍ରା ବୁଲନ୍ତୁ, ଏନ୍ଜୟ କରନ୍ତୁ। ପ୍ରତିବର୍ଷର ଏଇ ଯେଉଁ ବାଲିଯାତ୍ରା ମେଳାଟି ଭେରାଇଟିସ୍ ମେଳା ହୁଏ ଆଉ ବିଭିନ୍ନ ଜାଗାରୁ ଲୋକ ଆସିଥାନ୍ତି। ବେଶୀ କରି ହାତ କାମର ଜିନିଷ ଗୁଡ଼ିକ ବେଶୀ ପସନ୍ଦଯୋଗ୍ୟ, ଯେଉଁଟାକି ଆମକୁ ସହଜରେ ମିଳେନି। ଆମେ ଏଇ ଯାତ୍ରା ମହୋତ୍ସବରେ ପାଇଯାଇଥାଉ। ହାତ କାମର ବିଭିନ୍ନ ଷ୍ଟେଟ୍, କଟକ, ଏଇ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ଆଉ ଏ ଷ୍ଟଲ୍ ସବୁ ବହୁତ ଭଲ ଭଲ ଷ୍ଟଲ୍ ବସିଥାଏ। ତ ଆଜି ମୁଁ ଯେତିକି ପାରିଲି ଆପଣଙ୍କୁ ଦେଖେଇଲି, କାରଣ ସବୁ କଭର୍ କରିବା ମୋ ପକ୍ଷେ ସମ୍ଭବ ନଥିଲା। ରହୁଛି, thank you, ନମସ୍କାର, ମମତା ନନ୍ଦ।